ସବୁଠି ଫରଫର ଉଡୁଛି ତ୍ରିରଙ୍ଗା। 70ତମ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀର ରାଜମାର୍ଗରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ଚିତ୍ତାକର୍ଷକ ପରେଡ, ପରାକ୍ରମ ଦେଖାଇଲା ସେନା। ଅମର ଯବାନ ଜ୍ୟୋତିରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହ, ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। କଟକରେ ତ୍ରିରଙ୍ଗା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ। ଏକାଠି ହୋଇ ନୂଆ ଓଡ଼ିଶା ଗଠନର ଦେଲେ ଆହ୍ୱାନ। ସୁନ୍ଦରଗଡ଼ କୋଇଡ଼ାରେ ଚାଞ୍ଚଲ୍ୟ। ବଡ଼ ଇନ୍ଦୁପୁର ଗାଁରେ ଗୋଟେ ପରିବାରର 5 ଜଣଙ୍କ ସନ୍ଦେହଜନକ ମୃତ୍ୟୁ। କୂଅରେ ମୃତଦେହ, ଗୁଣି ଗାରେଡ଼ି ପାଇଁ ହତ୍ୟା ସନ୍ଦେହ। ପଦ୍ମଶ୍ରୀକୁ ନା କଲେ ଗୀତା ମେହେଟ୍ଟା। ପ୍ରେସ୍ ନୋଟ୍ରେ ଜଣାଇଲେ ନିଷ୍ପତ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଦେବ ଭୁଲ ବାର୍ତ୍ତା, ସମାଲୋଚନା କଲା ବିଜେପି। ପାରାଦୀପ ବନ୍ଦରରେ ଆମେରିକା ଜାହାଜ। ଓଡ଼ିଶା ବୁଲିବା ପାଇଁ ସିଲଭର ଡିସ୍କଭର କ୍ରୁଜ୍ରେ ଆସିଛନ୍ତି ବିଦେଶୀ ପର୍ଯ୍ୟଟକ। ସ୍ୱାଗତ କଲା ରାଜ୍ୟ ପର୍ଯ୍ୟଟନ ବିଭାଗ। ଏବଂ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ, ବ୍ୟାଟ୍ସମ୍ୟାନଙ୍କ କମାଲ ପରେ ପୁଣି ଦମ ଦେଖାଇଲେ କୋହଲି ସେନା। ବିଜୟ ଟାର୍ଗେଟ 325। 6 ୱିକେଟ୍ ହରାଇ ସଂଘର୍ଷ କରୁଛି ଘରୋଇ ଦଳ।